ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଅଞ୍ଜନୀ ମହାଦେବ। ବାପ ରେ ବାପ, ଯେନ୍ତା ରାସ୍ତାରେ ସେ ବାଇକ୍ରେ ଆମେ ଆସିଲୁ, ଭଗବାନ, କାଣା କହିମି ମୁଇଁ। ପୁରା ନଦୀ ଇଟା, ନଦୀ ଉପରେ ପୁରା ପାହାଡ଼।
ଏତେ ଉପରକେ ଚଢ଼ମା ଗୋ ଇହାଦେ?
ହଁ, ଚାଲ ଚଢ଼ମା, କିଛି ନି, ଚାଲ ନ, ଆସିଛୁ ଯେତେବେଲେ ଯିମା, ଚାଲ।
3.5।
ଇଟା ହଉଛେ ମନ୍ଦିର, ଆଉ ଇଟା ହଉଛେ କୁଟିଆ, ଆଉ ହେ ଉପରେ ଯେନ୍ ଅଛନ୍, ହେଟା ହଉଛନ୍ ଅଞ୍ଜନୀ ମହାଦେବ। ସରି ଫ୍ରେଣ୍ଡସ୍, ମତେ ବି ଇନ ମୋର୍ ଅରିଜିନାଲ୍ ଭଏସ୍ ମ୍ୟୁଟ୍ କରବାକେ ପଡ଼ଲା, କାରଣ ଇନ ବି ମ୍ୟୁଜିକ୍ ବାଜୁଛେ। ଅଞ୍ଜନୀ ମହାଦେବ ଇଟା ଗୋଟେ ମନାଲିର ବହୁତ ସୁନ୍ଦର ଜାଗାଟେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଅଛି। ଆମେ ମନାଲିରୁ ସୋଲାଙ୍ଗ ଭ୍ୟାଲି ଯିମା। ମନାଲିରୁ ସୋଲାଙ୍ଗ ଭ୍ୟାଲି ହଉଛେ 12 କିଲୋମିଟର, ଆଉ ସୋଲାଙ୍ଗ ଭ୍ୟାଲିରୁ ଆମେ ଟ୍ରେକିଂ କର୍ମା, ଯେନ୍ଟାକି 3 କିଲୋମିଟର। ପୁରା ପାହାଡ଼ ଉପରେ ଅଛେ। ପ୍ରକୃତି ନିଜର ଝରଣା ମାନେ ଅପନେ ଆପ୍ ଶିବଲିଙ୍ଗରେ ପାନି ଢାଲି ହଉଛେ। ତ ପହଲା ଆମେ କେନ୍ତା କରି ଗଲୁ ଅଞ୍ଜନୀ ମହାଦେବକେ, ସେଟା ଦେଖମା ଚାଲୁନ୍।
हाँ, तो 500 बोलो ना, 500, ये 500 बोले, 800।
कर लो, आप बात कर लो।
आप कर लो ना।
मेरा नहीं है ना मैडम।
आप कर लो, कर लो ना। ଏଇଟା ଗାଡ଼ି ବୁକ୍ କଲୁ। ଏଇନା ଗୋଟେ ଶିବ ମନ୍ଦିର ଅଛନ୍, ତ ଆମେ ସେନକେ ଯିବାର ଅଛେ ଏବେ। ଏଇଟା ଆମର ଝିଅ ଦଉଛେ, ପେମେଣ୍ଟ କରୁଛେ।
ଟ୍ରେକିଂରେ ହେତେ ଦୂର ଯିବାରଟା ଆମେ ଯାଇ ନି ପାରୁ ବୋଲି ଭାବଲୁ, ଆଉ ଏ ଗାଡ଼ିଟେ ଆମେ ବୁକ୍ କଲୁ, ଯେନ୍ଟାକି ନେଲା ଆମକୁ 1000 ଟଙ୍କା, ମାତ୍ର 3 କିଲୋମିଟରକେ। ଇନ ବି ସବୁ ଆକ୍ଟିଭିଟି ମାନେ ଅଛେ, ଯେନ୍ଟାକି ଆପଣମାନେ କରିପାରବେ। ବାପରେ, ଯେନ୍ତା ରାସ୍ତା, ଏତେ ଡରି ଡରି ଆମେ ଏଇ ଗାଡ଼ିରେ ଯାଇଛୁ, କାଣା କହିମି ମୁଇଁ। ମାନେ ଯେନ୍ତା ଲାଗୁଥିଲା ଇହାଦେ ପଡ଼ିଯିମୁ, ଇହାଦେ ପଡ଼ିଯିମୁ ବାଗିର। ଦେଖୁନ୍ ଆପଣମାନେ, କେତେ କଠିନ ରାସ୍ତା ଯେ।
गिरेंगे नहीं तो भैया,
गिरेंगे नहीं तो।
ये बाप रे, रास्ता डर ଲାଗି।
ଚାଲି ଚାଲି ଗଲେ।
हाँ। ये तो रास्ता कैसा है? अच्छा रास्ता नहीं है क्या भैया? ये डर लग रहा है जो। ये ଘୋଡ଼ା ବି ପଛେ ଲୋକ ଯାଉଛନ୍, ଦେଖୁଛୁ, ଚାଲି ଚାଲି ବହୁତ ଲୋକ ଯାଉଛନ୍। ଦେଖ ନଜାରା, ବାକି ଯେନ୍ତା ଥିରେ ଯାଉଛୁ, କାଣା କହେମା। ये क्या हुआ भैया? क्या हुआ? पेट्रोल खत्म हो गया? ଦେଖ କେନ୍ତା ଜାଗା। ଏ ଭଗବାନ। ଫୋନ୍ ଫୋନା ପଡ଼ିଯିବା ଏଥିରେ, ଭିଡ଼ିଓ ଗୁଡ଼ା କରିନି ହୁଏନ। ଏଇଟା ଏନ୍ତା ଗାଡ଼ି ଯେନ୍ତା ରାସ୍ତା ଥି ଏନ୍ତା ଗାଡ଼ି। ଏ ବା ମା, କାଣା ନି ଡରବୁ ଏଥି? କାଣା ଏତେ ସ୍ମୃତି ଆବାରେ ମାରେ। ଏ ମା। ଏନ୍ତା ଯାଉଛୁ।
काउंटर पे मेरा फोन है, उस HR को बोली पड़ेगी, इसके बाद भेजी फोन हमारा ऊपर चार्जर भी है वो।
डर लग रहा है क्या बात? ये माँ।
ଲଗଭଗ 2-2.5 କିଲୋମିଟର ତକ୍ ନ ଗାଡ଼ି ଆଏସି, ଘୋଡ଼ା ବି ଆଏସି, ଆଉ ସେ ଜାଗାରେ ସବୁ ଅଟକି ଦେସନ୍। ଆଉ ବହୁତ ଉପର ଅଛେ କିନି, ତାପରେ ସେନୁ ଆମକୁ ଆଗକେ ଚାଲି ଚାଲି ଯିବାର ହେବା। ଏଇଟା ହଉଛେ ବ୍ୟାସ ନଦୀ। ବ୍ୟାସ ନଦୀର ଆର ଫାଲେ ଅଛେ, ଫିର୍ ବି ଆମକୁ ନା 500-600 ମିଟର ଚାଲିକରି ଯିବାକେ ହେବା। ଆଉ ଏଇନ ନା ବହୁତ ସାରା ହୋଟେଲ ମାନେ ବି ଅଛେ, ଯେ ଯେନ୍ଟା ଚାହେଁବ ଖାଇପାରବ। ଟେମ୍ପରେଚର ବହୁତ କମ୍ ଅଛେ ଇନ। ଇ ଟାଇମ୍ରେ ଇନ ଅଛେ -15 ଡିଗ୍ରୀ। ବାପରେ, କାଣା କହେମି, ଶୀତଲ୍ ଲାଗି ନା ଆମର୍ ମୁହଁ ପୁରା ଫିଟୁ ବି ନି ଥାଇନ।
ହଁ, ଇନର୍ କୁକୁର ମାନେ ବି କେତେ ସୁନ୍ଦର, ପୁରା ଏକଦମ ସୁନ୍ଦର ସୁନ୍ଦର ଅଛି।
ପୌରାଣିକ କଥା ହିସାବେ ନା ମା ଅଞ୍ଜନୀ ଇ ଜାଗାରେ ପୁତ୍ର ପ୍ରାପ୍ତି ଲାଗି ତପସ୍ୟା କରିଥିଲେ ଆଉ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଇଥିଲେ ଇ ଜାଗାରେ। ତ ସେଥିର୍ଲାଗି ଇଟା ପ୍ରାକୃତିକ ଶିବଲିଙ୍ଗ ହେଇଛେ, ପ୍ରକୃତି ବନେଇଛେ। ଆଉ ବରଫ ପଡ଼ଲା ଟାଇମ୍ରେ ନା ପୁରା ଅପନେ ଆପ୍ ପୁରା ବଡ଼ ହେଇଯାଏସି ଶିବଲିଙ୍ଗ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆମେ ଯେନ୍ ଟାଇମ୍ରେ ଆଇଥିଲୁ, ଇ ଟାଇମ୍ରେ ବରଫ ପଡ଼ବାର୍ ଆରମ୍ଭ ହେଇଥିଲା ନ, ଟିକେ ଟିକେ ପଡ଼ୁଥିଲା, ପୁରା ନି ପଡ଼ୁଥାଇ ତାଲ୍। ଅମରନାଥ ଏନ୍ତା ଶକ୍ତିଶାଳୀ ବୋଲିକରି ଇନର୍ ଶିବଲିଙ୍ଗକେ ବି ମାନସନ୍। କହେସନ୍ କି ଅଞ୍ଜନୀ ମହାଦେବକେ ଦର୍ଶନ କଲେ ହର୍ ମନୋକାମନା ପୁରା ହେସି। ଆଉ ଗୁଟେ କଥା କହେସନ୍, ଯେତେବେଲେ ଟ୍ରେକିଂ କରି କରି ଆଏସନ୍, ମାନେ ଚାଲି ଚାଲି, ଗୋଡ଼ ହାତ କିଛି ଖଣିଆ ଖାବରା ବି ନି ହୁଏ, ଆଉ ଯଦି ବି ଖଣିଆ ହେସି କିଛି ପେନ୍ ନି ହୁଏ ବୋଲିକିରି ଇନର୍ ଲୋକମାନେ ସେଟା କହେସନ୍। ତାକର୍ ସେଟା ଗୁଟେ ବିଶ୍ୱାସ ଅଛେ। ଅଞ୍ଜନୀ ମହାଦେବ ହିମାଚଳ ପ୍ରଦେଶର ମନାଲିରେ ଅଛେ। ଏଇଟା ଗୋଟେ ହଉଛେ ମହାଦେବଙ୍କର ଏନ୍ତା ମନ୍ଦିର, ଯେନ କି ପ୍ରକୃତି ନିଜେ ଅଭିଷେକ କରସି। ମାନେ ଯେନ୍ ଜିନିଷ୍ ଦେଖିଲେ ନା ଆଖି ପବିତ୍ର ହେଇଯାଏସି, ମନ ପବିତ୍ର ହେଇଯାଏସି, ଆଉ ବହୁତ ହିଁ ଭଲ୍ ଲାଗ୍ସି। ଆପଣମାନେ, ମୁଇଁ ତ ଚାହୁଁଛେ ଆପଣମାନେ ଜରୁର ଥରେ ଯେବେ ବି ମନାଲି ଯିବେ, ଅଞ୍ଜନୀ ମହାଦେବ ଯିବାରଟା କେବେ ବି ମାନେ ମିସ୍ ନି କରବେ। ଓମ୍ ନମଃ ଶିବାୟ। ଫାଇନାଲି ଦର୍ଶନ ମିଲିଗଲା ମତେ ଅଞ୍ଜନୀ ମହାଦେବଙ୍କର। ଦେଖୁନ୍, ପ୍ରକୃତି କେନ୍ତା ଅଭିଷେକ କରୁଛେ, ଝରଣା ପୁରା ଭଗବାନଙ୍କୁ ପୁରା ତାମାନେ ଅଭିଷେକ କରୁଛେ, ଜଳାଭିଷେକ କରୁଛେ, ଯେନ୍ଟା ବହୁତ ଭଲ ଲାଗ୍ସି।
ଏବେ ଯାଉଛୁ ଦେଖ। ଆମକୁ 4 ବଜେ ବାହାରବାର ଅଛି ଇନୁ, କାରଣ ଶୀତ ଦିନ ଇଟା, ନହେଲେ ଅନ୍ଧାର ହେଇଯିବା। ଉଜାଲା ଥାଉନ୍ ଥାଉନ୍ ଆମକୁ ମନାଲି ପହଞ୍ଚିବାର ହେବା।
ଇନ ଶିବ ଭଗବାନଙ୍କର ତାକର ସ୍ତୋତ୍ର ଲଗା ହେଇଛେ, ଯେନ୍ଟା କି କପିରାଇଟ୍ ପଡ଼ିଯିବା, ତ ସେଥିର୍ଲାଗି ମତେ ଇନୁ ମୋର୍ ଅରିଜିନାଲ୍ ଭଏସ୍କେ ମ୍ୟୁଟ୍ କରବାକେ ପଡ଼ଲା। ଆଉ ଇଟା ନା ଯେତେ ସବୁ ହାତେ ବୁନୁଛନ୍ ଦେଖୁନ୍, ମାନେ ଏମାନଙ୍କର ଗୁଟେ କେନ୍ତା ଖୁବି ଯେ ମୁଇଁ ସେମାନଙ୍କୁ ପଚରାଲି ତ ସେମାନେ କହିଲେ ଆମେ ଗୁଟେ ଦିନେ 200ରୁ 300ଟା ଏନ୍ତା ଟୁପି ବୁନି ଦେସୁଁ। ଆଉ ଇଟା ହଉଛେ ଗୁଟେ ଗୁଟେ ଟୋପିର ଦାମ ହଉଛେ 100 ଟଙ୍କା। ଆଉ ଯେନ୍ ଗ୍ଲୋଭ୍ ମୁଇଁ ଦେଖାଲି, ସେ ଗ୍ଲୋଭ୍ ଆମେ 150 ଟଙ୍କା ଦେଇକରି ଘିନଲୁ। ଆଉ ମୁଇଁ ଆପଣମାନଙ୍କୁ ସଜେସନ୍ କରୁଛେଁ ଫ୍ରେଣ୍ଡସ୍, ଯେ ଆପଣମାନେ ଯଦି ବି ମନାଲି ଯିବେ, ମାନେ ଶୀତ ବସ୍ତ୍ର ବହୁତ ସାରା ନେଇକରି ଯିବେ, ଯେନ୍ତାକି ଟୋପି, ସ୍ୱେଟର, ଗ୍ଲୋଭ୍, ବହୁତ ସାରା ସକ୍ସ ସବୁ ଧରିକରି ଯିବେ। ଆଉ କେତେଟା ଜାଗାରେ ତ ରେଣ୍ଟରେ ବି ମିଲ୍ସି, ଯେନ୍ଟାକି ଆମର୍ଟା ଆମକୁ କାମ ନି ଦିଏ। ବହୁତ ଶୀତ ନା ସେନ, ଭାବି ପାରୁଛନ୍ ତ -15 ଡିଗ୍ରୀ ବୋଇଲେ କେତେ ଶୀତ ଲାଗୁଥିବା ଯେ। ତ ସେନୁ ଆମେ କିଛି ଘିନଲୁ, ମାନେ ଗ୍ଲୋଭ୍ ଆମେ ଘରୁ ନେଇକରି ନି ଯାଇଥାଇନ, ତ ଗ୍ଲୋଭ୍ ଆମକୁ ସେନୁ ଘିନବାକେ ପଡ଼ଲା। ସବୁ ଘିନି ସାରଲୁ ଆଉ ଆମର୍ ଗାଡ଼ି ଯେନ ଥିଲା ସେ ଜାଗାକେ ଏବେ ଆମେ ଉତରି ଆସ୍ଲୁନ। ବାପରେ, ରାସ୍ତାକେ ମନେ ପକେଇଦେଲେ ନା କେନ୍ତା ଡର୍ ଲାଗି ଯାଉଛେ ଫେର୍। କିନ୍ତୁ ଯାହା ବି ହଉ, ଯେତେ ଜଣ ବି ଯାଉଛନ୍ ନା, ଇନ ଆଜି ତକ୍ କେହି ନି ପଡ଼ବାର୍ ତାଲ୍, ସଭେ ତାର୍ ମାନେ ସହି ସଲାମତ ଇନୁ ଆସୁଛନ୍ ଅଞ୍ଜନୀ ମହାଦେବଙ୍କର, ଇଟା ହିଁ ଗୁଟେ ହଉଛେ ଆଉ ଅଞ୍ଜନୀ ମହାଦେବକୁ ଦର୍ଶନ କରି କରି ଆପଣମାନଙ୍କୁ କାଣା ଫିଲ୍ ହେଲା, ମତେ କମେଣ୍ଟରେ ଜରୁର ବତାବେ।
ଆମେ ଯାଇକରି ଆସିଲୁ ଯେ ପୁରା।